ପଶୁପକ୍ଷୀ ପ୍ରେମୀ ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ଗ୍ରାମପୁର ଗ୍ରାମର ସୁରେନ୍ଦ୍ର ନାୟକ। ସେ ଜଣେ ପରୋପକାରୀ ମଣିଷ। ଆଜକୁ ପ୍ରାୟ 30 ବର୍ଷ ହେବ କହ୍ନେଇବିନ୍ଧାରେ ବଜାର ଉପରେ ଏକ ଛୋଟ ଜଳଖିଆ ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି। ସୁରେନ୍ଦ୍ରଙ୍କର ପେସା ସିନା ଜଳଖିଆ ଦୋକାନ, ହେଲେ ନିଶା ପଶୁପକ୍ଷୀଙ୍କୁ ଭଲ ପାଇବା। ସେ ବର୍ଷ ବର୍ଷ ଧରି ପଶୁପକ୍ଷୀଙ୍କୁ ତାଙ୍କ ପରିବାର ଭାବିଛନ୍ତି। ପ୍ରତ୍ୟେକ ଦିନ ସକାଳୁ ଉଠି ଦୋକାନକୁ ଯାଇ ପଶୁପକ୍ଷୀମାନଙ୍କ ପାଇଁ ଖାଦ୍ୟ ତିଆରି କରି ସେମାନଙ୍କୁ ଖାଇବାକୁ ଦିଅନ୍ତି। ଏହି ନିରୀହ ମଣିଷଟିକୁ ପଶୁପକ୍ଷୀମାନେ ଏତେ ନିଜର ଭାବନ୍ତି ଯେ ସକାଳୁ ସୁରେନ୍ଦ୍ର ଯାଇ ଦୋକାନ ଖୋଲିଦେଲେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରଜାତିର ପକ୍ଷୀ, କୁକୁର ଓ ଛେଳିମାନେ ଆସନ୍ତି। ସେମାନଙ୍କୁ ପ୍ରତିଦିନ କ୍ଷୀର, ମୁଢ଼ି, ଛେନା, ବିଭିନ୍ନ ପ୍ରକାରର ମିଠା ଖାଇବାକୁ ଦେଇଥାନ୍ତି। ସବୁଠୁ ବଡ଼ କଥା ହେଲା, ଲକଡାଉନ ହେବା କାରଣରୁ ପଶୁପକ୍ଷୀ ଖାଇବାକୁ ପାଉନଥିବା ବେଳେ ସୁରେନ୍ଦ୍ରଙ୍କର ଏଭଳି କାର୍ଯ୍ୟ ବେଶ ପ୍ରଶଂସନୀୟ ହୋଇଛି। ସୁରେନ୍ଦ୍ର କୁହନ୍ତି ଯେ ମୋ ସଂସାର ଏଇ ନିରୀହ ପଶୁପକ୍ଷୀ, ସେମାନଙ୍କର କିଏ ଅଛନ୍ତି? ସେମାନଙ୍କ କଥା ବୁଝିବା ପାଇଁ ସେମାନଙ୍କ ପାଇଁ ମୁଁ ଅଛି। ଲକଡାଉନ ସମୟରେ ଲୋକେ ଘରୁ ବାହାରକୁ ନ ବାହାରୁଥିବା ବେଳେ ସୁରେନ୍ଦ୍ର ପଶୁପକ୍ଷୀଙ୍କ ପାଇଁ ଭୋର 5ଟାରୁ ଉଠି ଦୋକାନ ଯାଇ ସେମାନଙ୍କ ପାଇଁ ଖାଦ୍ୟ ତିଆରି କରି ଖାଇବାକୁ ଦେଉଛନ୍ତି। ତାଙ୍କର ଏହି କାମକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। Bureau report, bulletin Bharat.